ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ ବାଲିବିଲ ପଞ୍ଚାୟତ ରାଜାତୋଟାଠାରେ ଥିବା ଆମ୍ରକାନନ ଶିକ୍ଷା ନିକେତନ ହାଇସ୍କୁଲର 1991 ମସିହା ମାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ମିଳିତ ଉଦ୍ୟମରେ ବନ୍ଧୁ ମିଳନ ଓ ପୂଜ୍ୟ ପୂଜାର ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ସାମଲ ସଭାପତିତ୍ୱ କରୁଥିବା ବେଳେ ପ୍ରଦୀପ ସାମଲ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଦିବଂଗତ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ଅବସରପ୍ରାପ୍ତ ଶିକ୍ଷକ ବୃନ୍ଦାବନ ସାମଲ, ଲାଲବିହାରୀ ସାମଲ, ଅଭିରାମ ସାମଲ, କାହ୍ନୁଚରଣ ପଣ୍ଡା, ଗୌରାଙ୍ଗଚରଣ ଜେନା, ଭଗବାନ ପଢ଼ିଆରୀ, ସୁନାକର ପଣ୍ଡା, ସଂଘମିତ୍ରା ସାମଲ, ପୀତାମ୍ବର ରାଉତ, ମିନତୀ ସାମଲ, ଗୋପାଳଚନ୍ଦ୍ର ମହାନ୍ତି, ହରପ୍ରସାଦ ପାଢ଼ୀ, ଲକ୍ଷ୍ମୀପ୍ରିୟା ସାହୁ, ଅନନ୍ୟା ବିଶ୍ୱାଳ ଯୋଗଦେଇ ପୁରୁଣା ସ୍ମୃତିକୁ ସାଉଁଟି ରଖିବାରେ ବନ୍ଧୁମିଳନ ହୋଇଛି ଏକ ପ୍ରତ୍ୟକ୍ଷ ସ୍ଥଳ। ପୁରାତନ ଛାତ୍ରଛାତ୍ରୀଙ୍କ ଉଦ୍ୟମକୁ ସାଧୁବାଦ ଜଣାଇଥିଲେ। ସେହିପରି ପୁରାତନ ଛାତ୍ରଛାତ୍ରୀମାନେ ନିଜର ବିଗତ ଦିନର ପୁରୁଣା ସ୍ମୃତି ଅନୁଭୂତିକୁ ବଖାଣି ଖୁସି ବାଣ୍ଟିଥିଲେ। ପୁରାତନ ଛାତ୍ର ତଥା ସ୍ଥାନୀୟ ସରପଞ୍ଚ ସନ୍ତୋଷ କୁମାର ସାମଲ କାର୍ଯ୍ୟରେ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ପାଇବାଟାକୁ କାହିଁକି ମୁଁ କିଛି କହିବି? ଆଜି କାଲି ସନ୍ଧ୍ୟାବେଳେ ପୁଣି ଯାଇକି ହାଜର। ଆରେ, ପୁଣି କ'ଣ ହେଲା? ମୋର ପା ମନେ ଅଛି, ମୁଁ ନିଶ୍ଚିତ ପହଞ୍ଚିବି। କହିଲେ, ନା, ଆମେ ଆସିଲୁ ଆଉ ଟିକେ କହିବା ପାଇଁ। ଆଉ ମୁଁ ତାଙ୍କୁ କହିଲି, ମୋର ଟିକେ ଯାଜପୁରରେ କାମ ଅଛି, ମୁଁ ଟିକେ ଯାଇକି। ସେମାନେ କହୁଥିଲେ ମୋତେ 9ଟା ବେଳକୁ ଏଠିକି ଆସିବା ପାଇଁ। ମୁଁ କହିଲି, 9ଟା ବେଳକୁ ସମ୍ଭବ ନୁହେଁ, ମୁଁ ଟିକେ ଯାଜପୁରକୁ ଯିବି, ମୋତେ ଟିକେ କଣ୍ଟାକ୍ଟ।
ସମସ୍ତ ମୋର ଗୁରୁଜନଙ୍କୁ ମୁଁ ମଥା ନୁଆଁ ପ୍ରଣାମ କରୁଛି ଓ ମୋର ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ସାଧୁବାଦ ଜଣାଉଛି। ସେମାନେ ଯେଉଁ 91 ବ୍ୟାଚର ପରିଶ୍ରମ କରି ଏଇ ଯେଉଁ ଅନୁଷ୍ଠାନ କରିଛନ୍ତି, ମୁଁ ତାଙ୍କ ପ୍ରତି ଆଉ ଥରେ ଶୁଭେଚ୍ଛା ଜଣାଉଛି। ମୋ ନାଁ ସନ୍ତୋଷ କୁମାର ସାମଲ। ମୁଁ ବାପା ନାଁ ସତ୍ୟାନନ୍ଦ ସାମଲ। ମୋର ଗୋଟିଏ ପୁଅ ଶୁଭଙ୍କର ସାମଲ ସେଣ୍ଟ୍ରାଲ ସ୍କୁଲରେ ପାଠ ପଢ଼ୁଛି 10thରେ। ମୁଁ ଆଜି ଯେଉଁ ଭାଗ୍ୟର ଗୋଟେ ଆଜି ଯେଉଁ ଭାଗ୍ୟ ମୋର ଯେଉଁ ଦିନ ହେଇଛି, ମୁଁ ସେଥିପାଇଁ ମୋ ସମସ୍ତ ମୋର ବନ୍ଧୁ ଓ ଗୁରୁମାନଙ୍କୁ ଦେଖି ମୁଁ ବହୁତ ମନ ଖୁସି ହେଉଛି। ଆଜି ମୁଁ ବହୁତ ସଭା ସମିତି ଦେଖିଛି, କିନ୍ତୁ ଆଜି ଭଳିଆ ସଭା ସମିତି ମୁଁ ଜୀବନରେ ଆଉ କୌଣସି ଦିନ ଦେଖିବି ବୋଲି ଆଶା ନଥିଲା। ମୋ ବନ୍ଧୁ ଗୁରୁମାନଙ୍କୁ ଦେଖି ଆହୁରି ଯେଉଁ ବନ୍ଧୁ ଗୁରୁମାନେ ତାଙ୍କର ଅମର ଆତ୍ମାକୁ ପାଇଁ ମୁଁ ସଦ୍ଗତି ଜଣାଉଛି। ସେ ଯେମିତି ଭଗବାନ ତାଙ୍କ ପରିବାରକୁ ସମଙ୍ଗଳ କରନ୍ତୁ, ସାଧୁବାଦ ଜଣାନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
This program is only meant for the more school program, my school program, only for the development of this institution where you have studied. This is the motto of the get together, not to have a entertainment program. So to say, just I will tell. Let me say, Honorable President, how much time I will take for this purpose? କେତେ ସମୟ ନେବି, କେତେ ସମୟ କହିବି, so that nobody will be annoyed with me.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।